ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର SSC CGLର ଟାୟାର ୱାନ୍ର ଯେଉଁ କଟଅଫ୍ ରହିଛି, ତା ଉପରେ ଆମେ ଡିସ୍କସନ୍ କରିବା। ତାର କଟଅଫ୍ କ'ଣ ରହିବ ଆଉ ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ କେତେ କ'ଣ ଭ୍ୟାରି କରିବ, ଆଉ ଟାୟାର ଟୁ ପାଇଁ ସେଫ୍ ସ୍କୋର କ'ଣ ରହିବ, ଆଉ ଆମେ ଯେଉଁ ଡାଟା ନେଇଛୁ ଏ ଡାଟାର ବେସ୍ କ'ଣ, ଆମେ ଯେଉଁ କଟଅଫ୍ ପ୍ରେଡ଼ିକ୍ସନ୍ କରିଛୁ ତାର ବେସ୍ କ'ଣ। ପ୍ରଥମେ ଆମେ ଡିସ୍କସନ୍ କରିବା। ବହୁତ ଡିପ୍ ଆନାଲିସିସ୍ କଲା ପରେ ଏ ଡାଟା ମୁଁ ପ୍ରିପେୟାର କରିଛି। ବହୁତ ୟୁଟ୍ୟୁବରେ ବହୁତ ଭିଡ଼ିଓ, ବହୁତ ୱେବସାଇଟ୍ ଭିଜିଟ୍ କଲା ପରେ, ବହୁତ ରିସର୍ଚ୍ଚ କଲା ପରେ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତେଣୁ ଭିଡ଼ିଓଟା କରିବା ପାଇଁ ନିହାତି ଭାବରେ ପରିଶ୍ରମ ଲାଗିଛି। ନିହାତି ଭାବରେ ଲାଇକ୍ ଟିକେ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ପ୍ରିଭିୟସ୍ ଇୟର୍ର କଟଅଫ୍କୁ ଆମେ ଆନାଲିସିସ୍ କରିବା, ଯାହାକି ଟାୟାର ୱାନ୍ର କଟଅଫ୍ ଆମେ ନେବା। ଯେମିତିକି ଆପଣ ଯଦି 2020 କଥା କହିବା, 2020 କଥା କହିବା ଆମେ ଯେ ଆପଣଙ୍କର କଟଅଫ୍ ଏଇଆ ରହିଥିଲା। ଆପଣ ଦେଖିପାରିବେ, ଇଏ ହେଲା ଆପଣଙ୍କର 2020ର କଟଅଫ୍। UR ହେଉଛି 132, EWS ହେଲା 109। ଇଏ ଆପଣ ଦେଖିପାରୁଥିବେ। ଇଏ ହେଲା ଆପଣଙ୍କର 2021ର ଡାଟା। ଆପଣଙ୍କର କଟଅଫ୍ ଯାଇଥିଲା URର 130 ଆଉ EWSର 109। ଏଇଭଳି ଭାବରେ ଆପଣଙ୍କର କଟଅଫ୍ ଯାଇଥିଲା। ଏଠି ଯେଉଁ ଟାୟାର ଟୁ ପାଇଁ ଯେଉଁ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଥିଲା, ଯେଉଁମାନଙ୍କର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି ଇଏ, ମାନେ 1,14,135 ଜଣ ଏଠି କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଥିଲା ତାଙ୍କ ନାଁକୁ 2020 ମସିହାରେ। 2021 ମସିହାରେ ଆପଣଙ୍କର 1,13,848 ଜଣ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଥିଲା। ଯଦି ଭ୍ୟାକେନ୍ସି କଥା କହିବା, 2020ରେ ଆପଣଙ୍କର ଭ୍ୟାକେନ୍ସି ପାଖାପାଖି ଥିଲା 7000, ମାନେ 7000 ଭ୍ୟାକେନ୍ସି ଆପଣଙ୍କର ଥିଲା। ଆଉ 2021ରେ ଆପଣଙ୍କର ଭ୍ୟାକେନ୍ସି ଥିଲା ପାଖାପାଖି 7500ରୁ 600 ବୋଧେ, 7600 ଭ୍ୟାକେନ୍ସି ଆପଣଙ୍କର ଥିଲା। ଯଦି ଆମେ କହିବା, ଏଠି ଭ୍ୟାକେନ୍ସି ଆପଣଙ୍କର 7000 ଥିଲା, ଏଠି 7600 ଥିଲା। ଆପଣଙ୍କର ଏଇ ଯେଉଁ କ୍ୟାଣ୍ଡିଡେଟ୍ କଥା ଯଦି କହିବା ଆମେ, ଇଏ ଆପଣଙ୍କର ପ୍ରାୟତଃ ଭ୍ୟାକେନ୍ସିର 16 ଗୁଣ ପିଲାଙ୍କୁ ନିଆଯାଇଥିଲା। ଏଇ 2020 ମସିହାରେ ପ୍ରାୟତଃ 16 ଗୁଣ ପିଲାଙ୍କୁ ଆପଣଙ୍କର ସର୍ଟ ଲିଷ୍ଟ କରାଯାଇଥିଲା ଟାୟାର ଟୁ ପାଇଁ। ଆଚ୍ଛା, ଯଦି 2021 କଥା କହିବା, ତାହେଲେ ଏଠି ଆପଣଙ୍କର ପାଖାପାଖି 15 ଗୁଣ ପାଖାପାଖି ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟ କରାଯାଇଥିଲା। ତ ଇଏ ହେଉଛି, ଯଦି କଥା ଉଠିବ ଯେ ଆପଣ ଏବେ କେତେ କେତେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟ କରାଯିବ, ଏବେ ଦେଖନ୍ତୁ, ଭ୍ୟାକେନ୍ସି ଆକ୍ଚୁଆଲି ଅଫିସିଆଲି ଦେଇଛି 20,000, ବଟ୍ ଭ୍ୟାକେନ୍ସି ଆପଣଙ୍କର ଇଣ୍ଟରନାଲି ଯେଉଁ ଆପଣଙ୍କର ନୋଟିସଟି ଆସିଥିଲା, ତ ସେଠି ପାଖାପାଖି ମୁଁ ଭାବୁଛି 35,000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେତେ ରହୁଛି ନା 35,000ରୁ ଅଧିକା ନିହାତି ଭାବରେ ଭ୍ୟାକେନ୍ସି ରହୁଛି। ଯଦି ବି ଆପଣଙ୍କର ମିନିମମ୍ ମାନନ୍ତୁ 5 ଗୁଣ, 5 ଗୁଣ ବି ଯଦି ଆପଣ ମାନିବେ ନା, ଇଏ ଆପଣଙ୍କର ପାଖାପାଖି ହେଇଯିବ 2 ଲକ୍ଷ କ୍ୟାଣ୍ଡିଡେଟ୍ ହେଇଯିବ। ବୁଝିଲେ କି? ପାଖାପାଖି ସେଇ 1,75,000 ଆପଣଙ୍କର କ୍ୟାଣ୍ଡିଡେଟ୍ ଆପଣଙ୍କର ଇଏ ହେଇଯିବ। ଏତିକି ନିଆଯିବନି, ଅଧିକା ନିଆଯିବ। ଓଭିୟସଲି 10 ଗୁଣ ପାଖାପାଖି ନିଆଯିବ। 10 ଗୁଣ କ୍ୟାଣ୍ଡିଡେଟ୍ ଯଦି ନିଆଗଲା, ପାଖାପାଖି ଆପଣ କହିପାରିବେ 3.5 ଲକ୍ଷ କ୍ୟାଣ୍ଡିଡେଟ୍କୁ ବି ଯଦି ନିଆଯାଏ, ତ ଏଇଟା ହିଁ କରାଯାଇପାରିବ ମୁଁ ଭାବୁଛି ଯାହା। କାହିଁକିନା ପ୍ରିଭିୟସ୍ ଆପଣ ଯେଉଁ ଦେଖୁଛନ୍ତି, 2020 ମସିହାରେ 16 ଗୁଣ ନିଆଯାଇଥିଲା, 2021ରେ ଆପଣଙ୍କର 15 ଗୁଣ ନିଆଯାଇଥିଲା। ଏବେ ଯାହା ହେଲେ ବି ଯଦି କ'ଣ ସେତିକି ନିଆଯିବ କି? ଯାହାହେଲେ ଆକର୍ଡ଼ିଂ ଟୁ ଭ୍ୟାକେନ୍ସି ନିଆଯିବ ନା। ତ ଆପଣ ମ୍ୟାକ୍ସିମମ୍ ମାନନ୍ତୁ 3.5 ଲକ୍ଷ, ଆଉ ମିନିମମ୍ ଆପଣ ସେଇ 1.5 ଲକ୍ଷରୁ 2 ଲକ୍ଷ ମାନନ୍ତୁ ଯେ ଟାୟାର ଟୁ ପାଇଁ ସର୍ଟ ଲିଷ୍ଟେଡ଼ ହେବେ। ତ ଇଏ ଥିଲା ଆପଣଙ୍କର କିଛି ରିଲେଟେଡ଼ ଇନଫର୍ମେସନ୍, ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି। ତାପରେ ଗୋଟେ ଜିନିଷ, ଇଏ ଆପଣଙ୍କର ଅଫିସିଆଲ ନୋଟିସ୍, ଆପଣଙ୍କର 35,000ରୁ ଅଧିକା ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ କହିଛି। ଏଠି କିନ୍ତୁ ମେନସନ୍ ହେଇଛି ଆପଣଙ୍କର 20,000 ଭ୍ୟାକେନ୍ସି। ଛାଡ଼ନ୍ତୁ, ଇଏ ଆମେ ଦେଖିଦେବା। ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଡାଟା ଆମେ ପ୍ରିପେୟାର କରିଛୁ, ଇଏ ଆପଣଙ୍କର ପାଖାପାଖି 1.5 ଲାଖ ପିଲାଙ୍କର ଡାଟାକୁ ନେଇକି ଆମେ ଏଇ ଯେଉଁ ଡାଟା ଗୁଡ଼ା ସବୁ, ଯାହା ବି କଟ୍ ଅଫ୍ ପ୍ରେଡ଼ିକ୍ସନ୍ ହଉ, ସବୁ ଜିନିଷ ଆମେ ପ୍ରିପେୟାର କରିଛୁ। ଯଦି କହିବା, ଏଠି ଆମେ ଦେଖନ୍ତୁ ସିଫ୍ଟ ୱାଇଜ୍, ଇଏ ହେଉଛି ଆପଣଙ୍କର ସିଫ୍ଟ ଟାଇମିଂ। ଏଠି ସିଫ୍ଟର ଆଭରେଜ ମାର୍କ ରହୁଛି। ଇଏ ଆପଣଙ୍କର ଗୋଟେ ସିଫ୍ଟରେ କେତେ କ୍ୟାଣ୍ଡିଡେଟ୍ ଏଠି ପାର୍ଟିସିପେଟ୍ କରିଥିଲେ। ଯଦି ଆମେ କହିବା 1 ତାରିଖ ଦିନ, ଇଏ ହେଉଛି ଆପଣଙ୍କର first, second, third, fourth shift। ଆପଣଙ୍କର 9ଟାରୁ 10ଟା ମଧ୍ୟରେ ଯେଉଁ ସିଫ୍ଟ ଥିଲା, ତାର ଆଭରେଜ ସ୍କୋର ଥିଲା ଆପଣଙ୍କର 107.95। ଇଏ ଆପଣଙ୍କର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଏକ୍ଜାମ୍ ଦେଇଥିଲେ। ଇଏ ଆପଣଙ୍କର ଯେଉଁ ଚାରିଟା ସିଫ୍ଟ ହେଇଥିଲା 1 ତାରିଖରେ। ଇଏ ଆପଣଙ୍କର 2 ତାରିଖ ଦିନ ଯେଉଁ ଚାରିଟା ସିଫ୍ଟ ହେଇଥିଲା। ଇଏ ଆପଣଙ୍କର 3 ତାରିଖ ଦିନ, ଇଏ ଆପଣଙ୍କର 3 ତାରିଖ ଦିନ, ଆହୁରି ବି ଥିବ ଗୋଟେ ସିଫ୍ଟ ଆପଣଙ୍କର। ଇଏ ହେଉଛି 3 ତାରିଖର ସିଫ୍ଟ ରହୁଛି, ବୁଝିହେଲା କି? ତାପରେ ଇଏ ହେଉଛି ଆପଣଙ୍କର 4 ତାରିଖ ଦିନର ସିଫ୍ଟ। ଇଏ ରହୁଛି 4 ତାରିଖ, ନା ସରି, 4 ତାରିଖ ହେଇନଥିଲା, 5 ତାରିଖ। ଆପଣଙ୍କର କେତେ? 5 ତାରିଖ ରହିଲା, 5 ତାରିଖର ରହୁଛି, 9 ତାରିଖ, ହଁ, ଇଏ ଆପଣଙ୍କର 5 ତାରିଖ। ଏଇଠି ପର୍ଯ୍ୟନ୍ତ ଆପଣଙ୍କର ହଁ, ଇଏ ଆପଣଙ୍କର 3 ତାରିଖ ଦିନ ତିନିଟା ସିଫ୍ଟ, ଆଉ ଏପଟେ ରହିଗଲା ଗୋଟେ ସିଫ୍ଟ ଇଏ, ବୁଝିଲା କି? ତାପରେ 5 ତାରିଖ ଦିନ ସେ ଏଇ ଯେଉଁ ତିନିଟା ସିଫ୍ଟ ଥିଲା ଆପଣଙ୍କର, ଇଏ ଆପଣଙ୍କର 6 ତାରିଖ ଦିନ, ଇଏ ଆପଣଙ୍କର 7 ତାରିଖ ଦିନ। ତ ଇଏ ରହିଗଲା ଆପଣଙ୍କର ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ମାନଙ୍କର। ଇଏ ରହିଗଲା ଆପଣଙ୍କର, ଇଏ ଆଭରେଜ ମାର୍କ ସବୁ ଏଠି ମେନସନ୍ କରାହେଇଛି ହିସାବ କରାଯାଇକି। ଇଏ ଆପଣଙ୍କର ସିଫ୍ଟ ଟାଇମିଂ, ଆପଣଙ୍କର ଇଏ ଡେଟ୍ ଇଏ ରହିଗଲା, ମେନସନ୍ କରିଦେଲି। ଆପଣ ସ୍କ୍ରିନସଟ୍ ନେଇକି ମଧ୍ୟ ନିଜେ ଦେଖିପାରିବେ। ଦେଖନ୍ତୁ, ଏଇଠି ଆମେ ଦୁଇଟା କଥା ଏଠି ଦେଖିବା ଯେ ଆପଣଙ୍କର ସବୁଠୁ ଆଭରେଜ କମ୍ ମାର୍କ କେଉଁ ସିଫ୍ଟରେ ଅଛି। ଆପଣ ଯଦି କହିବେ ନା 8 ତାରିଖର ଯେଉଁ ସିଫ୍ଟ ରହୁଛି, ଏଇ ଦେଖନ୍ତୁ, ଟିକେ କଟିଯାଇଛି ଏଟା, 96 ଏଠି ଅଛି, 96.43 ଯେଉଁ ଅଛି ଯେଉଁ ସିଫ୍ଟ, ଇଏ ହେଉଛି ଆପଣଙ୍କର ସବୁଠୁ କହିବାକୁ ଗଲେ ହାର୍ଡ଼, ମାନେ ହାର୍ଡ଼ ସିଫ୍ଟ ଆପଣ କହିପାରିବେ ଏକୁ। କ'ଣ କହିପାରିବେ? ହାର୍ଡ଼ ସିଫ୍ଟ ଆପଣଙ୍କର। ଇଏ ଆପଣଙ୍କର ହାର୍ଡ଼ ସିଫ୍ଟ ଆପଣଙ୍କର କେତେ ତାରିଖ ନା 8 ତାରିଖ ଦିନ ଯେଉଁ ଫାଷ୍ଟ ସିଫ୍ଟ ଥିଲା ଆପଣଙ୍କର 9ଟାରୁ 10ଟା, ଇଏ ଥିଲା ଆପଣଙ୍କର ହାର୍ଡ଼ ସିଫ୍ଟ। ତାପରେ ଆମେ ଆଉ ଗୋଟେ ଜିନିଷ ଏଠି ନୋଟିସ୍ କରିବା ଯେ ସବୁଠୁ ଅଧିକା ମାର୍କ କେଉଁ ସିଫ୍ଟରେ ଅଛି। ଦେଖନ୍ତୁ କେଉଁଠି ଅଛି, 113। ଏଇ ଦେଖନ୍ତୁ, ଏଇ ସିଫ୍ଟଟା 113 ଆପଣଙ୍କର 113। ଇଏ ହେଉଛି ସେଇ 8 ତାରିଖ ଦିନ ଆପଣଙ୍କର ଫୋର୍ଥ ସିଫ୍ଟ, ଆପଣଙ୍କର 5ଟା 15ରୁ 6ଟା 15 ଯେଉଁ ସିଫ୍ଟ ଥିଲା, ଇଏ ଆପଣଙ୍କର ସବୁଠୁ ହାର୍ଡ଼ ସିଫ୍ଟ ଆପଣ କହିପାରିବେ। ଇଏ ଆପଣଙ୍କର ସେଇ ଦିନର ଫାଷ୍ଟ ସିଫ୍ଟ, 8 ତାରିଖର ଫାଷ୍ଟ ସିଫ୍ଟ ଆପଣଙ୍କର ସବୁଠୁ ହାର୍ଡ଼ ଥିଲା। ଆଉ ଆପଣଙ୍କର ସେଇଦିନର ଫୋର୍ଥ ସିଫ୍ଟ ଆପଣଙ୍କର ଇଜି ସିଫ୍ଟ ଥିଲା, ଅଧିକା ଏଠି ମାର୍କ ସ୍କୋର ହେଇଛି। ଆପଣ କହିବେ ଯେ ଯାହାକୁ ଆପଣ ପଚାରିବେ ସେ କହିବ ମୋ ସିଫ୍ଟ ହାର୍ଡ଼ ଥିଲା, ତା ମାନେ କ'ଣ ସେଇଟାକୁ କନସିଡର କରିବ SSC? ନା, ସେମିତି ନୁହେଁ। ଯେଉଁ ସିଫ୍ଟର ଆଭରେଜ ସ୍କୋର କମ୍ ଥିବ, ଯେଉଁ ସିଫ୍ଟର ଆଭରେଜ ସ୍କୋର କମ୍ ଥିବ, ସେଇଟାକୁ ହାର୍ଡ଼ ସିଫ୍ଟ ବୋଲି କନସିଡର କରିବ। ଯେଉଁଟାର ଆଭରେଜ ସ୍କୋର ଅଧିକା ଥିବ, ସେଟାକୁ ଇଜି ସିଫ୍ଟ ବୋଲି SSC consider କରିବ। ଆଚ୍ଛା, ଇଏ ରହିଗଲା, ଆମେ ଡିସ୍କସନ୍ କରିଦେଲେ ତ କ୍ୟାଣ୍ଡିଡେଟ୍ ମାନଙ୍କର କଥା, ତା ଆଭରେଜ ସ୍କୋର କଥା। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା, ସିଫ୍ଟ ଲେବୁଲ କଥା ଯଦି କହିବା ଆମେ, ସିଫ୍ଟ ଲେବୁଲ କଥା ଯଦି କହିବା ଆମେ, ହଁ, ତ ସିଫ୍ଟ ଲେବୁଲ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି ଯେ ନର୍ମାଲାଇଜେସନ୍ କେମିତି ଆପଣଙ୍କର କାମ କରେ। କ'ଣ କହିଲି? ନର୍ମାଲାଇଜେସନ୍ ଆପଣଙ୍କର କେମିତି କାମ କରେ। ମନେକର ଆମେ ପାଞ୍ଚଟା ସିଫ୍ଟ ନେଇଯିବା, ବୁଝିହେଲା କି? ମୁଁ କ'ଣ କହିଲି? ଆପଣ ପାଞ୍ଚଟା ସିଫ୍ଟ ନେଇଯିବା, first shift, second shift, third shift, fourth shift, fifth shift। ମନେକର ସବୁଠୁ ଏଠି ଅଧିକା ସ୍କୋର ଗୋଟେ ପିଲା ରଖିଛି। ମନେକର ଇଏ ଏଇ ଯେଉଁ ପଞ୍ଚମ ସିଫ୍ଟର ଆଭରେଜ ସ୍କୋର ମନେକର 100, ୟାର ନେଇଯିବା 98, ୟାର 97, ୟାର 94, ୟାର 88। ମନେକର ମୁଁ ଏଇଟା ଗୋଟେ ନେଇଯାଇଛି ଡାଟା ଯେ ମନେକର ଫାର୍ଷ୍ଟ ସିଫ୍ଟର 88, ସେକେଣ୍ଡର 94, ଥାର୍ଡ଼ର 97, ଫୋର୍ଥର ଆପଣଙ୍କର 98। ଇଏ ସବୁ ଆଭରେଜ ସ୍କୋର କଥା ମୁଁ କହୁଛି, ହେଲା କି? ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ସ୍କୋର ଯେଉଁ ରହୁଛି ନା, ଇଏ 100 ରହୁଛି। କ'ଣ କହିଲି? ମ୍ୟାକ୍ସିମମ୍ ଯେଉଁ ସ୍କୋର ରହିଛି ଇଏ 100 ରହୁଛି, ତାମାନେ ଏଇ ସିଫ୍ଟଟା ଇଜି ଥିଲା। ସବୁଠୁ କମ୍ କେତେ ରହୁଛି? 88। ତାମାନେ ଏଇ ସିଫ୍ଟଟା ହାର୍ଡ଼ ଥିଲା କନସିଡର କରିବ SSC, ବୁଝିହେଲା କି? ତ ଏଇଠି ସେ କ'ଣ କରିବ? ଏଇ ଯେଉଁ ଇଜି ଲେବୁଲ ସିଫ୍ଟ ଥିଲା, ଇଜି ସିଫ୍ଟ ଥିଲା, ଯେଉଁ ଆଭରେଜ ସ୍କୋର ସହିତ ଏକୁ ବରାବର କରିବା ପାଇଁ ସେଇ ହିସାବରେ ମାର୍କ ବଢ଼ିବ। ମାନେ 88ରେ କେତେ ମିଶିଲେ 100 ହେବ ମୋତେ କୁହନ୍ତୁ? କେତେ ନା 12 ଏଠି ବଢ଼ିବ, ଏଠି 6 ବଢ଼ିବ, ଏଠି 3 ବଢ଼ିବ, ଏଠି ଆପଣଙ୍କର 2 ବଢ଼ିବ, ଏଠି ଆପଣଙ୍କର ବଢ଼ିବନି, କାହିଁକିନା ଅଲରେଡ଼ି ଇଏ ହାଏଷ୍ଟ, ମାନେ ହାଏଷ୍ଟ ସ୍କୋରରେ ଅଛି ଆପଣଙ୍କର, ଇଜି ସିଫ୍ଟ ଅଛି। ତ ଏଇ ହିସାବରେ ମାର୍କ ବଢ଼ିବ, ମାନେ ଲେବୁଲକୁ ବରାବର କରିବା ପାଇଁ ଆପଣଙ୍କର ନର୍ମାଲାଇଜେସନ୍ ଆପଣଙ୍କର ଆପ୍ଲାଏ କରାଯାଏ। ତ ଇଏ ଆପଣ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇଲି ଯେ ନର୍ମାଲାଇଜେସନ୍ କେମିତି ଆପଣଙ୍କର କାମ କରେ, କେମିତି ବଢ଼େ। ଆଉ ଗୋଟେ ଜିନିଷ ମୁଁ କହିବି, ଏଠି ମନରେ ଆସୁଥିବ ଯେ ନର୍ମାଲାଇଜେସନ୍ରେ ମାର୍କ ତ କମିପାରେ, ଆପଣ ତ ଏଠି ସବୁ ବଢ଼େଇ ଦେଲେ, ମାର୍କ ତ କମିବାର ବି ଚାନ୍ସେସ୍ ରହୁଛି। ହଁ, ନିହାତି ଭାବରେ କମିବାର ଚାନ୍ସେସ୍ ରହୁଛି। ବଟ୍ ଯେତିକି ଆନାଲିସିସ୍ ମୁଁ କରିଛି ଯେ 2018 ପୂର୍ବରୁ ଯେଉଁଗୁଡ଼ା ଏକ୍ଜାମିନେସନ୍ SSC ଆପଣଙ୍କର କଣ୍ଡକ୍ଟ କରୁଥିଲା, ଏଠି ମାର୍କ କମିଯାଉଥିଲା। ବଟ୍ ତାପରେ ଯେଉଁ ଏକ୍ଜାମିନେସନ୍ ହେଇଛି, ପ୍ରାୟତଃ ମାର୍କ କମେ ନାହିଁ। ତାମାନେ ମାର୍କ କମିବ ନାହିଁ, ବଢ଼ିବ ଆପଣଙ୍କର, ବୁଝିହେଲା କି? ବଢ଼ିବ, କମିବ ନାହିଁ, ବୁଝିହେଲା କି? ତ ଓନ୍ଲି ବଢ଼ିବ ଏଠି। ତାପରେ ଆପଣଙ୍କର ସିଫ୍ଟ ଲେବୁଲ୍ କଥା କହିବା ଯେ ଟଫ୍ ଟୁ ଇଜି, ଆପଣଙ୍କର ସବୁଠୁ କହିବା ଯେ ଆପଣଙ୍କର ହାର୍ଡ଼ ସିଫ୍ଟରୁ ଇଜି ସିଫ୍ଟ କଥା ଆମେ କହିବା। ଯଦି ହାର୍ଡ଼ ସିଫ୍ଟ ସବୁଠୁ କହିବା, ଇଏ ଆପଣଙ୍କର ଦେଖନ୍ତୁ, ଇଏ 96 ରଖିଛନ୍ତି ଜଣେ। ଏ ଆଭରେଜ ସିଫ୍ଟ, ଏଇ ଯେଉଁ 8/12/2022ର ଯେଉଁ ସିଫ୍ଟ ଅଛି, ପ୍ରଥମ ସିଫ୍ଟଟା ଆପଣଙ୍କର 96 ମାର୍କ ଅଛି। ସେଇଭଳିଆ ଏଠି ମୁଁ ଆପଣଙ୍କର ହାର୍ଡ଼ ଟୁ, ଆପଣ କହିବେ ହାର୍ଡ଼ ଟୁ ଇଜି ସିଫ୍ଟ, ମାନେ ଯେଉଁ ସିଫ୍ଟରେ ଯେତେ ଆଭରେଜ ସ୍କୋର କମ୍ ଅଛି ସିଏ ହାର୍ଡ଼ ଆପଣଙ୍କର। ତ ସେଇ ହିସାବରେ ମୁଁ ଏଠି ଆରେଞ୍ଜ କରିଦେଇଛି ଯେ ଆପଣଙ୍କର କେଉଁ ସିଫ୍ଟରେ କେତେ ଆପଣଙ୍କର ଆଭରେଜ ସ୍କୋର ଥିଲା, ତା ର୍ୟାଙ୍କ ମୁଁ ରାଙ୍କିଙ୍ଗ ସିଷ୍ଟମ୍ କରିଦେଇଛି ଏଠି। ଏଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ଅଛି। ଲାଷ୍ଟ ଆପଣ ଦେଖିପାରିବେ ଯେ ଏଠି ଆପଣଙ୍କର ସବୁଠୁ କହିବାକୁ ଗଲେ 8 ତାରିଖର ଆପଣଙ୍କର ଫୋର୍ଥ ସିଫ୍ଟଟା ମୁଁ କହୁଥିଲି ଯେମିତି ହାର୍ଡ଼ ଥିଲା, ନା ସରି, ଇଜି ଥିଲା, ମାନେ ଅଧିକା ସ୍କୋର ହେଇଛି, ଇଜି ଥିଲା ଏ ସିଫ୍ଟଟା। ତ ଇଏ ଟୋଟାଲ୍ 40ଟା ସିଫ୍ଟ ଆପଣଙ୍କୁ ମୁଁ ଦେଖେଇଛି, ହେଲା କି? ଆଚ୍ଛା, ତାପରେ ଆମେ ଗୋଟେ ଜିନିଷ ଏଠି କହିବା ଯେ ସିଫ୍ଟ ୱାଇଜ୍ ଆପଣଙ୍କର ମାର୍କ କେତେ ଇନକ୍ରିଜ୍ ହେବ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ଆଭରେଜ୍ ସ୍କୋର ଆପଣଙ୍କର 100 ନେଇକି ଆପଣଙ୍କର ମ୍ୟାକ୍ସିମମ୍ ସ୍କୋର। ମନେକର ଆଉ ଥରେ ବି ସେଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମନେକର ଚାରିଟା ସିଫ୍ଟ ଅଛି। ମନେକର ଆପଣଙ୍କର ଗୋଟେ ସିଫ୍ଟରେ 5 ଅଛି, ଗୋଟେ 7 ଅଛି, ଗୋଟେ 8 ଅଛି, ଗୋଟେ 10 ଅଛି। ଏଇ ଆଭରେଜ୍ ସ୍କୋର କଥା ମୁଁ କହୁଛି। ଏଇ ଯେଉଁ average score, maximum average score ଯେଉଁ ଅଛି 10 ଯେଉଁ ସିଫ୍ଟରେ, ଏଇ ସିଫ୍ଟର ଯେତିକି ମାର୍କ ଅନୁସାରେ ଇଏକୁ ବଢ଼ାଯିବ। ତାମାନେ ଇଏ 5 ଆଡ଼୍ ହେବ, ଇଏ 3 ଆଡ଼୍ ହେବ, ଇଏ 2 ଆଡ଼୍ ହେବ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ବି ଆସିବ ଯେ ତାହେଲେ ତ ସବୁ ଗୁଡ଼ା ବରାବର ହେଇଯିବେ। ଆରେ ବୁଝନ୍ତୁ ଭାଇ, ମୁଁ ଏଠି ଆଭରେଜ୍ ସ୍କୋର କଥା କହିଛି। କ'ଣ କହିଛି? ମୁଁ ଏଠି ଆଭରେଜ୍ ସ୍କୋର କଥା କହିଛି। ଏଠି ଯେ ଆଭରେଜ୍ ସ୍କୋର ଆପଣଙ୍କର 8 ଅଛି, ଆଭରେଜ୍ ସ୍କୋର 7 ଅଛି, ମୁଁ ଏଠି ଆପଣଙ୍କ ସ୍କୋର କଥା କହିଛି କି? ମୁଁ କହିଛି ସିଫ୍ଟର ଆଭରେଜ୍ ସ୍କୋର। ତାମାନେ ସପୋଜ ଆପଣ 200 ମାର୍କରୁ ଆପଣ ରଖିଛନ୍ତି, ଗୋଟେ ପିଲା 110 ରଖିଛି। ତାମାନେ ସିଏ ଯଦି ଏଇ ଫାର୍ଷ୍ଟ ସିଫ୍ଟରେ ଥିବ, ମାନେ ଯେଉଁ ସିଫ୍ଟକୁ ମୁଁ 5 ଆଜ୍ୟୁମ୍ କରିଛି, ଏଇ ସିଫ୍ଟରେ ମନେକର ଅଛି, ଏଇ ସିଫ୍ଟରେ 5 ବଢ଼ିଲା, ତାହେଲେ ତାର 5 ବଢ଼ିଯିବ ଏଠି, ମାନେ 115 ସ୍କୋର ହେଇଯିବ ତାର। ବୁଝିପାରିଲେ ନା ନାହିଁ? ଯଦି ଗୋଟେ ପିଲା ମନେକର ସେଇ ଯେଉଁ 110 ଯେଉଁ ପିଲାଟା ରଖିଛି, ମନେକର ଇଏ ସେକେଣ୍ଡ ସିଫ୍ଟରେ ଅଛି, ମାନେ ଏଇ ଯେଉଁ 7 ଯେଉଁ ସ୍କୋରଟାକୁ ମୁଁ ଆଜ୍ୟୁମ୍ କରିଛି, ବୁଝିଲେ କି? ତାହେଲେ ଏଠି 3 ବଢ଼ିଛି, ତାହେଲେ ସିଏ କେତେ ସ୍କୋର କରିବ? 110ରେ ଆଉ 3 ଆଡ଼୍ ହେଇଯିବ, 113। ବୁଝିପାରିଲେ ନା ନାହିଁ? ଏତେ ଇଜିଲି ବୁଝିଲି, ଆଶା କରୁଛି ବୁଝିପାରିଥିବେ, ହେଲା କି? ଯଦି ସେଇ ହିସାବରେ ଆମେ ଯେଉଁ ଡାଟା ହିସାବରେ ଆମେ ରିପ୍ରେଜେଣ୍ଟ କଲୁ, ତ ସେଇ ହିସାବରେ ଆମେ ଯଦି ଦେଖିବା, ଆଭରେଜ୍ ମାର୍କ ଏଠି ମେନସନ୍ କରିଦେଇଛି ମୁଁ। ଦେଖନ୍ତୁ, ଇଏ ଆପଣଙ୍କର ସିଫ୍ଟ ଟାଇମିଂ, ଇଏ ଆପଣଙ୍କର ଡେଟ୍, ମାନେ 1 ତାରିଖରେ ଏଇ ଯେଉଁ ସିଫ୍ଟ ଗୁଡ଼ା ଥିଲା, 2 ତାରିଖରେ ଏଇ ସିଫ୍ଟ ଗୁଡ଼ା ଥିଲା, ଏଇଭଳି ଭାବରେ ସବୁ ଆରେଞ୍ଜ ହେଇଛି। କେଉଁ ସିଫ୍ଟରେ ସେଇ ଅନୁସାରେ ଆପଣଙ୍କର ଇନକ୍ରିଜ୍ କେତେ ହେବ। ଦେଖନ୍ତୁ, ଯଦି କହିବା ଆମେ ଯେମିତି କହିଥିଲେ, ମ୍ୟାକ୍ସିମମ୍ ସ୍କୋର ଆପଣଙ୍କର 113 ଥିଲା ଆଉ ମିନିମମ୍ ସ୍କୋର ମାନେ କମ୍ ସ୍କୋର ଥିଲା ଆପଣଙ୍କର 96। ସେ ଯେଉଁ 96ଟା ଆପଣଙ୍କର ହାର୍ଡ଼ ସିଫ୍ଟ କନସିଡର କରାଯିବ। 113 ଯେଉଁ ସିଫ୍ଟଟାରେ ରଖାଯାଇଛି ଆଭରେଜ ସ୍କୋର, ସେଟାକୁ କ'ଣ କରାଯିବ? ଇଜି ବୋଲି କନସିଡର କରାଯିବ। ଆଚ୍ଛା, ଏଇ ଯେଉଁ 107 ଯେଉଁ ଆଭରେଜ ସ୍କୋର ଅଛି, ତାମାନେ ଏଇ ସିଫ୍ଟରେ ଯେତିକି ପିଲା ଥିବେ ତାଙ୍କର 5.05 ମାର୍କ ଲେଖା ବଢ଼ିବ। ଯଦି ଆମେ କହିବା ସେଇଭଳିଆ 2 ତାରିଖ କଥା, 2 ତାରିଖ କଥା ଯଦି କହିବା, ଏଠି ପିଲା ଦେଖନ୍ତୁ 99 ରଖିଛନ୍ତି ଆଭରେଜ ସ୍କୋର ଏଇ ଗୋଟେ ସିଫ୍ଟରେ। ତାମାନେ ଏଠି କେତେ ବଢ଼ିବ? 113 ହେବା ପାଇଁ କେତେ ବଢ଼ିଯିବ ଆଉ? 13.66। ତ ଇଏ ହେଉଛି, ତାମାନେ ଏଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ମାନେ ଯେଉଁ କମ୍ ଆଭରେଜ ସିଫ୍ଟ ବାଲାରେ ଯଦି ଆପଣ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ନର୍ମାଲାଇଜେସନର ବେନିଫିଟଟା ମ୍ୟାକ୍ସିମମ୍ ମିଳିବ। ଯଦି ଆପଣ ଗୋଟେ ସିଫ୍ଟରେ ପଡ଼ିଯାଇଛନ୍ତି ଯେଉଁ ସିଫ୍ଟର ଆଭରେଜ ସ୍କୋର ରହିଛି ଅଧିକା, ତ ସେଠି ଆପଣଙ୍କର ନିହାତି ଭାବରେ ଆପଣ ବେନିଫିଟ୍ କମ୍ ପାଇବେ ନର୍ମାଲାଇଜେସନର। ସିମ୍ପଲ୍ କଥା ହେଲା, ସେଇ ହିସାବରେ ଆପଣ ନିଜର ସିଫ୍ଟ ଦେଖନ୍ତୁ। ସବୁ ସିଫ୍ଟର ଆଭରେଜ ସ୍କୋର ମୁଁ ଦେଇଦେଇଛି। ଆପଣ କେଉଁ ସିଫ୍ଟରେ ଆପଣଙ୍କର ଥିଲା, ସେଇ ହିସାବରେ ଆପଣ ଗୋଟେ କାଲକୁଲେସନ୍ କରିପାରିବେ। ବୁଝିହେଲା କି? ଭାବୁଛି ବହୁତ ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇଲି ବୋଲି। ତ ଇଏ ରହିଗଲା ଆପଣଙ୍କର। ଏଠି ବି ଆପଣ ଚେକ୍ କରିପାରିବେ ସବୁ ସିଫ୍ଟରେ ଆପଣ କେଉଁ ସିଫ୍ଟରେ ଥିଲା। ଆପଣ ଯଦି ସପୋଜ ଏକ୍ଜାମ୍ପଲ୍ ଦେଉଛି, ଆପଣ 5 ତାରିଖ ଦିନ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ଥିଲା, ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ଥିଲା 5 ତାରିଖ ଦିନ, ଫାର୍ଷ୍ଟ ସିଫ୍ଟରେ ଯଦି ଥିଲା ଆପଣଙ୍କର, ତାହେଲେ ଆପଣଙ୍କର ମନେକର ଆଚ୍ଛା, ହଁ, ଆପଣ ମନେକର 100 ଯେଉଁ ମୁଁ କହିଲି 5 ତାରିଖ ଦିନ ମନେକର ଆପଣଙ୍କର ଥିଲା, ତ ଆପଣ ମନେକର 109 ମାର୍କ ରଖିଛନ୍ତି, ବୁଝିଲେ କି? 109 ମାର୍କ ରଖିଛନ୍ତି, ତ ସେଇ ହିସାବରେ ଆପଣଙ୍କର ସେଇ ସିଫ୍ଟରେ ଆପଣଙ୍କର 3 ଇନକ୍ରିମେଣ୍ଟ ହେବ, 3 ଇନକ୍ରିମେଣ୍ଟ ହେବ। ତାମାନେ 112ରୁ 113 ଆପଣ ପାଖାପାଖି ରଖିବେ। ଆପଣଙ୍କ ମାର୍କ ହିସାବରେ ଆପଣ କାଲକୁଲେଟ୍ କରିଦେବେ ଆଉ, ବୁଝିହେଲା କି? ଇଏ ଆପଣଙ୍କର ଥିଲା, ଆପଣ ସ୍କ୍ରିନସଟ୍ ନେଇକି ମଧ୍ୟ ଚେକ୍ କରିପାରିବେ। ଏବେ କଥା ଆସୁଛି ଯେ ଫାଇନାଲ୍ କଟଅଫ୍ ଆପଣଙ୍କର କେତେ ଆସିବ। ଫାଇନାଲ୍ କଟଅଫ୍ କଥା ଯଦି କହିବା, ଆପଣଙ୍କର ବହୁତ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଆପଣଙ୍କର ଭ୍ୟାକେନ୍ସି ଉପରେ ଇଏ ବହୁତ ଡିପେଣ୍ଡ କରେ। ଆପଣ ଯଦି 2020, 2021 କଥା କହିବା, ତାହେଲେ ଦେଖନ୍ତୁ ସେଠି ଭ୍ୟାକେନ୍ସି କମ୍ ଥିଲା। ତ ଯଦି ଆମେ ଏଇ ଡାଟାଟା ମୁଁ ନେଇଛି ଯେଉଁ, ଏଇଟା ଭ୍ୟାକେନ୍ସି ଉପରେ ବି ନେଇଛି। ଆପଣଙ୍କର ଯେଉଁ 35,000 ପ୍ଲସ୍ ଭ୍ୟାକେନ୍ସି ଯେଉଁ ରହିଛି, ମୁଁ ଏଠି ଲେଖିଦେଇଛି ବ୍ରାକେଟ୍ରେ ଆକର୍ଡ଼ିଂ ଟୁ ଭ୍ୟାକେନ୍ସି। ଆଚ୍ଛା, ଜେନେରାଲ ଆପଣଙ୍କର କଟଅଫ୍ ଯଦି କଥା କହିବା, ଆପଣଙ୍କର ସେଇ 109ରୁ 114 ଭିତରେ ଆମେ ଆଜ୍ୟୁମ୍ କରୁଛୁ ଯେ ଆପଣଙ୍କର କଟଅଫ୍ ଏଇ ଭିତରେ ହିଁ ରହିବ। ଯଦି OBC କଥା କହିବା, ତାହେଲେ ଆପଣଙ୍କର 102ରୁ 106। EWS କଥା ଯଦି କହିବା, 98ରୁ 102। SC କଥା ଯଦି କହିବା, 98ରୁ, ନା ସରି, 88ରୁ 92। ST କଥା ଆପଣଙ୍କର 81ରୁ 84। ଏକ୍ସ ସର୍ଭିସ୍ ମାନେ ଆପଣଙ୍କର 60ରୁ 62। ଇଏ ଥିଲା ଆପଣଙ୍କର ଟାୟାର 2 କ୍ୱାଲିଫାଏ, ମାନେ ଟାୟାର 1 2 କ୍ୱାଲିଫାଏ କରିକି ଟାୟାର 2 ଆପଣ ଯିବା ପାଇଁ ଆପଣଙ୍କର ସେଫ୍ ସ୍କୋର ଆପଣ କହିପାରିବେ। ହଁ, ଆଶା କରୁଛି ନିହାତି ଭାବରେ ଆଉ ମାର୍କ ଆପଣଙ୍କର ଯେଉଁ ନର୍ମାଲାଇଜେସନରେ କମୁଥିଲା, ସେଟା କମିବ ନାହିଁ, କାହିଁକିନା ଯେତିକି ଏକ୍ଜାମିନେସନ୍ SSCର ଆନାଲିସିସ୍ କରାହେଇଛି, ତ ମାର୍କ କମି ନାହିଁ, ବୁଝିହେଲା କି? ଠିକ୍ ଅଛି, ଆପଣ ଆଶା କରୁଛି ବୁଝିପାରିଥିବେ ଏଇ ଜିନିଷ। ଆପଣ ଇଏ ହେଉଛି ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କହିପାରିବେ। ଏଇ ଭିଡ଼ିଓ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବନେଇବା ପାଇଁ ବହୁତ ମେହନତ ଭାଇମାନେ ଲାଗିଛି। ତ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭାବରେ କହିବେ। ଯଦି ସବସ୍କ୍ରାଇବ୍ ଆପଣ କରିବେ, ତାହେଲେ ମୋତେ ଗୋଟେ ନିହାତି ଭାବରେ ମୋଟିଭେସନ୍ ମିଳିବ ଆଉ ଭିଡ଼ିଓ ମୁଁ ଏଇଭଳି ଭାବରେ ବନାଉଥିବି। ଆଶା କରୁଛି ବିଦାୟ ନେବାକୁ ଟାଇମ୍ ହେଇଗଲା ଆମର। ତ ନୂଆ ଭିଡ଼ିଓରେ ଗୋଟେ ମିଶିବା ପୁଣି। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।